ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ, ଜମା ବି ଭୁଲିବେନି। ଏଇଠି ଦେଖନ୍ତୁ, ଆଜି ଭେଜ୍ ପରଠା କରିବି। ଦେଖନ୍ତୁ, ଏଠି ଯେତିକି ଦରକାର ଅଟା ନେଇଛି, ଟିକେ ଜିରା ନେଇଛି, ଅଳ୍ପ ହଳଦୀ ନେଇଛି କଲର୍ ଆସିବା ପାଇଁ, ହାଫ୍ ଚାମଚ ଲୁଣ ଦେଇଛି। ଯେତିକି ଲାଗିବ ପାଣି ଦେବେ, ଅଳ୍ପ 2-3 ଚାମଚ ତେଲ ଦେବେ। ତେଲ ଦେଇକି ଏଇଟିକୁ ଭଲ ଭାବରେ ହାତରେ ଗୋଳେଇବେ ଖାସ୍ତା ହେବା ପାଇଁ ଅଟାଟା ତେଲ ସହିତ। ତେଲ, ଜିରା, ଜୀର୍ଣ୍ଣ କରିବା ପାଇଁ ଜିରା ଦେଇଛି। ଆପଣଙ୍କ ଇଚ୍ଛା, ଜିରା ଦେଲେ ବି ଚଳିବ, ନଦେଲେ ବି ଚଳିବ, କିନ୍ତୁ ଜୀର୍ଣ୍ଣ ହେବା ପାଇଁ ଜିରାଟା ଦେଇଛି। ଏବେ କରିଦେଇଛି ଅଟା ଗୋଳା। ଏଟିକୁ ଏବେ ଘୋଡ଼େଇକି ରଖିଦେବି। ଏବେ କରିବି ତେଲ, ଆଳୁ, ଗାଜର, ବନ୍ଧାକୋବି, କ୍ୟାପ୍ସିକମ୍, ବିନ୍ସ, ପନିର ସବୁ ତେଲରେ ଭାଜିଦେବି ଏକାବେଳେ। ପନିରଟା ଟିକେ ପରେ ଦେବି, ପନିର ଆଗ ଭାଜିକି ରଖିଦେଇଛି। ଏଇଥିରେ ଭାଜି ଟିକେ ଭାଜି ସାରିଲା ପରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ କଲର୍ ଆସିବା ପାଇଁ ହାଫ୍ ଚାମଚ, ହାଫ୍ ଚାମଚ ଲୁଣ। ଟିକେ ଚଲେଇ ଦେଲା ପରେ ହେଇଯାଇଛି। ଏବେ ଅଟା ଘୋଡ଼େଇକି ରଖିଥିଲି, ଏବେ ଆଉ ଟିକେ ଦଳି ଦେଇକି ଗୋଳା, ଛୋଟ ଛୋଟ ଗୋଳା କରିକି ଏବେ ବେଲିବି। ଦେଖନ୍ତୁ, ଛୋଟ ଛୋଟ ଗୋଳା କରିଛି। ବେଲିକି ପତଳା, ସେ ବେଲ ପୁରା ପତଳା କରିବେ, ନହେଲେ ସିଝିବନି। ପତଳା କରିକି ସେ ଯେଉଁ ମସଲା କରିଥିଲି, ସେ ମସଲାରୁ 3 ଚାମଚ ଦେଇଛି। ଏ ଭିତରେ ଚାରି ସାଇଡ଼୍ରେ ପାଣି ଦେବେ, ଗୋଲର ଚାରି ସାଇଡ଼୍ରେ ଟିକେ ଟିକେ ଦେବେ, ନହେଲେ ପାଣି ମେଲ୍ଟ ହେଇକି ବେଲଣା ପିଢ଼ାରୁ ଉଠିବନି। ଦେଇ ସାରିଲା ପରେ ସେପଟ ଗୋଟେ ଭାଙ୍ଗିବେ, ଏପଟଟା ଟିକେ ଭାଙ୍ଗିଦେବେ। ଦେଖନ୍ତୁ, ଭଲରେ କରିବେ, ନହେଲେ ମସଲାଟା ବାହାରି ପଡ଼ିବ ସାଇଡ଼ରୁ, ଭାଜି ହେବନି, ଲାଗିଯିବ। ଦେଖନ୍ତୁ, ସାଇଜରେ କରିବେ। ଏପଟୁ ପୁଣି ଏପଟେ ଟିକେ କରିଦେବେ। ଏବେ ରେଡ଼ି। ଏବେ ଏପଟେ ଗ୍ୟାସ୍ ଅନ୍ କରିକି ତାୱା ଗରମ ହେଲାଣି। 1 ଚାମଚ ତେଲ ଦେଇକି ପରଟାଟିକୁ ରଖିଦେବେ ତାୱା ଉପରେ। ଦେଖନ୍ତୁ, ରେଡ଼ି ହେଇଗଲାଣି। ଟିକେ ଟିକେ ଫୁଲିବ ଇଏ, ଗୋଟେ ସାଇଡ଼୍ରେ ହେଇଗଲେ ଟିକେ ଟିକେ ଫୁଲିଯିବ। ତାପରେ ଦୁଇ ପଟେ ହେଇଗଲା ପରେ ଓହ୍ଲେଇ ଆଣିବେ। ତା ସାଙ୍ଗକୁ କେଚପ୍। ପୁଅ ନେବା ପାଇଁ ଟିଫିନ୍ ରେଡ଼ି। ସକାଳୁ ଉଠିକି ସିମେଇ ଖାଇଲା, ସ୍କୁଲ ଯେଉଁ ପରଟା ନେଇକି ଗଲା। ଏବେ ତାକୁ ତେଲ ମାଲିସ କରୁଛି। ତେଲ ମାଲିସ କରିବି। ଇଏ ଜମା ଦେଖାଉନି, ଟିକେ ଥଣ୍ଡା ହେଇଛି, ସେଥିପାଇଁ ସୋରିଷ ତେଲ ଦେଉଛି। ମାଲିସ କରିଦେବି ଏବେ। ମାଲିସ ଦେଖନ୍ତୁ, ଏବେ ଗୋଡ଼ କରିବି। ଗୋଡ଼, ହାତ, ପେଟ, ପିଠି, ମୁଣ୍ଡ କରିକି ସେ କେତେ ସମୟ ଲଗାଉଛି ଦେଖନ୍ତୁ।
ଉଲ୍ଟି ହ, ଉଲ୍ଟି ହ, ପିଠି ପଟେ ଶୁ, ପିଠି ପଟେ ଶୁ।